ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆସନ୍ତା 12 ତାରିଖ ଦିନ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ସେକେଣ୍ଡ ଟି20 ମ୍ୟାଚ୍ ହେବ। କିନ୍ତୁ ମେଫେୟାର ହୋଟେଲରେ ପହଞ୍ଚିଲା ପରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ଉଭୟ ଟିମ୍କୁ। ତେବେ ରାସ୍ତାରେ ଯେତେବେଳେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି, ଆଉ ଯିଏ କଡ଼ା ସୁରକ୍ଷା ବଳୟ ସହିତ ତାଙ୍କୁ ପାଇଲଟ କରିକି ଆଣୁଛନ୍ତି, ଆମ ସହିତ ଡ୍ରାଇଭର ଅଛନ୍ତି, ଯଦି ଆମେ କହିବା ରଞ୍ଜନ କୁମାର ବେହେରା, ସିଏ ଭାରତୀୟ ଟିମ୍ର ଯେଉଁ ଟିମ୍ ଆସିଛି ସେଇ ଟିମ୍କୁ ତାଙ୍କୁ ନେଇକି ଆସିଛନ୍ତି ଖେଳାଳିମାନଙ୍କୁ। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ନିଶ୍ଚିତ ଭାବେ ଗୋଟେ ଟଫ୍ ଜବ୍ ଯେ ଭାରତୀୟ ଟିମ୍କୁ ଆପଣ ନେଇକି ଆସିବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ, କିଛି ଅସୁବିଧା ହେଲେ ଆପଣ ମାନେ ସିଚୁଏସନ୍ ଅନୁସାରେ ଆପଣ ନିଷ୍ପତ୍ତି ମଧ୍ୟ ନେବେ। କେମିତି ଏଇ ଯେଉଁ ଜବ୍କୁ ଆପଣ କେମିତି ଦେଖୁଛନ୍ତି?
ଆମ ଚାରିପଟେ ତ ପୁରା ପୋଲିସ ପ୍ରୋଟେକ୍ସନ୍ ରହୁଛି ନା। ଜବ୍କୁ କ'ଣ ପୋଲିସ ମାନେ କହିଛନ୍ତି, ଯେଉଁଠି କିଛି ଅସୁବିଧା ହେଲା ଆମେ ପଛରେ ରହିବାକୁ ପଡ଼ିବ, ତାଙ୍କ ପଛରେ ରହିକି ଯାଉଛୁ। ତାର ଡୋର୍ ମାନେ ଖୋଲିବାର ଆଲାଉ ନାହିଁ, ଇଏ ଆମ ହାତରେ ସୁଇଚ୍। ଇଏ ମାନେ କାଚ ବି ହେଭି କାଚ, ଇଏ ବାଡ଼ିରେ ବାଡ଼େଇଲେ ଭାଙ୍ଗିବନି। ଆମ ଗ୍ଲାସ୍ ମାନେ ଗାଡ଼ିରେ ଯେଉଁ ସବୁ କାଚ ଲାଗିଛି।
ତ ଆପଣ ପୂର୍ବରୁ କେବେ ଏକ୍ସପିରିଏନ୍ସ ଅଛି ଖେଳାଳିମାନଙ୍କୁ?
ଆଜ୍ଞା, ମୁଁ ମିନିଷ୍ଟ୍ରି ପ୍ରୋଗ୍ରାମ୍ କରିଛି, ରାହୁଲ ଗାନ୍ଧୀ ପ୍ରୋଗ୍ରାମ୍।
କିନ୍ତୁ ପ୍ରଥମ ଥର ପାଇଁ ଆପଣ ଭାରତୀୟ ଖେଳାଳିଙ୍କୁ ଆଣିଛନ୍ତି। ଆପଣ ଯେତେବେଳେ ଆପଣ ପାଇଲଟ ସିଟ୍ରେ ବସିଥିଲେ କେମିତି ଅନୁଭବ?
ବହୁତ ଗର୍ବ ଅନୁଭବ କରୁଛି ଆମ ଖେଳାଳି, ଇଣ୍ଡିଆ ଖେଳାଳିଙ୍କ ପାଇଁ ବହୁତ ଗର୍ବ। ତାଙ୍କୁ ନେଇକି ସାଥିରେ ଆସିବାଟା ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ କେଉଁ କେଉଁ ଖେଳାଳିଙ୍କ ସହିତ କଥା ହେଲେ ଆଜି, ନା ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ନା, କିଛି ଆଲୋଚନା କରିନାହାନ୍ତି।
ତ ଆପଣଙ୍କ ଯେତେବେଳେ ସିଟ୍ରେ ବସିଥିବେ ସାଇଡ଼୍ ଦେଇକି ସବୁ ଖେଳାଳି ଯାଇଥିବେ, ତ ସେମାନଙ୍କ ଭିତରେ ଯେଉଁ ଖୁସି ଆସି ଭୁବନେଶ୍ୱରରେ ପହଞ୍ଚିଲା ପରେ କିଛି ଫିଲ୍ କରିଛନ୍ତି ଆପଣ?
ଆଜ୍ଞା ହଁ, ଖୁସି ନିହାତି ଅଛି। ସେଠି ସେମାନେ କଥା ହେଉଥିଲେ ଯେ ଆମର ସେଠି କ'ଣ ନାଚ ଗୀତ ହେଉଥିବ ଯେମିତି ହେଲେ ଓଡ଼ିଶାରେ ମେଫେୟାର ହୋଟେଲରେ। ଆମେ କହିଲୁ ହଁ, ଏଠି ହେଉଥିବ ନିଶ୍ଚିନ୍ତ।
କେତେ ସମୟ ଭିତରେ ଆପଣ ତାଙ୍କୁ ଆଣିକି ଭୁବନେଶ୍ୱର ଏୟାରପୋର୍ଟରୁ ମେଫେୟାର ହୋଟେଲରେ ପହଞ୍ଚେଇଲେ?
20 ମିନିଟ୍ ଲାଗିଲା।
20 ମିନିଟ୍ ଲାଗିଲା।
ଆଜ୍ଞା।
କିଛି ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି, ଶ୍ରୀଲଙ୍କା ଖେଳାଳି ଯେତେବେଳେ ପାକିସ୍ତାନ ଯାଇଥିଲେ ସେତେବେଳେ ବସ୍ ଉପରେ ଆଟାକ୍ ହେଇଥିଲା, ଆତଙ୍କବାଦୀ ଆଟାକ୍। ତ କିନ୍ତୁ ଡ୍ରାଇଭର ଯିଏ ଥିଲେ ସିଏ ଯଦି ଆମେ କହିବା ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଖେଳାଳିମାନଙ୍କୁ ବଞ୍ଚେଇ ପାରିଥିଲେ। ତ ଆପଣଙ୍କର ଜବ୍ ମଧ୍ୟ ସେଇଭଳିଆ, ଆପଣ ସେଇଭଳିଆ ମାନେ ନିଷ୍ପତ୍ତି କିଛି ନେଇପାରିବେ ସେମିତି କିଛି ଅଘଟଣ ଘଟିଲେ, ନା କ'ଣ ଆପଣ ଭାବିକି ଆପଣ ଏଇ ଯେଉଁ ଏତେ ବଡ଼ ଟପ୍ ଜବ୍ ନେଇଛନ୍ତି?
ହଁ, ନାଇଁ, ଇଣ୍ଡିଆ ଖେଳାଳି ତ ବଞ୍ଚେଇବା ଆମ କର୍ତ୍ତବ୍ୟ ଆମର। ଯଦି ବାଟରେ ସେମିତି କିଛି ଅଘଟଣ ହେଲା, ଆମେ ନିଶ୍ଚିତ ବଞ୍ଚେଇବାକୁ ଚେଷ୍ଟା କରିବୁ।
କେତେ ସ୍ପିଡ଼ରେ ଗାଡ଼ି ଚଲାନ୍ତି ଏଇ ସମୟରେ?
ଗାଡ଼ି ଆମର ଏ ସମୟରେ ଆମ ସିଟି ଭିତରେ 60। ଏବେ ତ ଓଡ଼ିଶା ନିୟମ ହେଇଛି ନା, 60 ପୂର୍ବରୁ ଚଲେଇବନି।
ଆପଣ କ୍ରିକେଟ ସମୟ ଯେତେବେଳେ ଆସିଥିଲା, ଆପଣ ପୋଲିସର ଚାରିପଟେ କାର୍ଡ଼ନ ଭିତରେ ଆସିଥିଲେ, ବହୁତ ସ୍ପିଡ଼ରେ ତ ଗାଡ଼ି ଚଲାଏ ମୁଁ ଦେଖିଛି ସିଏମ୍ ଯେତେବେଳେ ଯାଆନ୍ତି। ତ ଆପଣ କେତେ 60 ନା ପାଖାପାଖି 50ରୁ ଅଧିକ, 60, 70, 80, 90, 100?
80, ସେମ୍ ପ୍ରୋଗ୍ରାମରେ 80, ସେମ୍ ପ୍ରୋଗ୍ରାମରେ 80ରେ ଯାଏ।
କିନ୍ତୁ ଏଇ ଗାଡ଼ି ଯେତେବେଳେ ଚଲାଇଛନ୍ତି ଆପଣ କେତେ ସ୍ପିଡ଼ରେ ଆଜି ଚଲାଇକି ଆସିଛନ୍ତି?
ଆଜି 60ରେ ଆସିଛି।
60 ଆସିଛନ୍ତି। ପୁଣି ଆପଣ ଆସନ୍ତାକାଲି ମଧ୍ୟ ଭାରତୀୟ ଟିମ୍କୁ ନେଇକି ଯିବେ, ପ୍ରାକ୍ଟିସ୍ ଅଭ୍ୟାସ କରିବେ, ତା ସହିତ ଯେତେବେଳେ ସେମାନେ ଫେରିବେ ବିମାନ ବନ୍ଦରକୁ ଯିବେ 13 ତାରିଖ ଦିନ, ସେ ସମୟରେ ଆପଣଙ୍କର ଚେଷ୍ଟା କରିବେ ଖେଳାଳିଙ୍କ ସହିତ, ଆପଣଙ୍କର ଫେଭରାଇଟ୍ ଖେଳାଳିଙ୍କ ସହିତ କଥା ହେବା ପାଇଁ?
ନିଶ୍ଚିନ୍ତ।
କିଏ ଆପଣଙ୍କ ଫେଭରାଇଟ୍ ଖେଳାଳି?
ଆଉ ଆମ ଫେଭରେଟ୍ ଖେଳ ତ ଆସିନାହାନ୍ତି ବିରାଟ କୋହଲି, ତଥାପି ଅନ୍ୟମାନଙ୍କ ସହ କଥା ହବୁ।
ହଁ, ଏଇ ଖେଳାଳିଙ୍କ ଭିତରେ ଯିଏ ଅଛନ୍ତି କିଏ ଆପଣ କାହାକୁ ଜାଣିଛନ୍ତି, କାହାକୁ ମାନେ ଆପଣ କାହାର ଫ୍ୟାନ୍?
ଏମାନେ ହାର୍ଦ୍ଦିକ ପାଣ୍ଡ୍ୟା ସେଠି।
ହାର୍ଦ୍ଦିକ ପାଣ୍ଡ୍ୟା। ସେ ପ୍ରଥମେ ଓହ୍ଲେଇଥିଲେ, ଆମେ ଦେଖିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟା ଓହ୍ଲେଇକି ଯାଇଥିଲେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ସହିତ। ଆପଣ ଭାବୁଛନ୍ତି ଯେ ଆପଣ ସୌଭାଗ୍ୟବାନ ବା ମାନେ ଭାଗ୍ୟବାନ ଯେ ଆପଣ
ହଁ, ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ନିଜକୁ ସବାଇ ଭାବୁଛୁ ମାନେ।
ଯେତେବେଳେ ପ୍ରଥମେ ଦିଆଯାଇଥିବ ଜବ୍ କରିବା ପାଇଁ ବା ଏଇ କାମ କରିବା ପାଇଁ ଭାରତୀୟ ଦଳକୁ ଯେତେବେଳେ ଆପଣ ନେଇକି ଯିବେ, ସେଇ ଟାଇମ୍ଟା କେମିତି ଥିଲା, କେତେ ଖୁସି ଥିଲା ଫାର୍ଷ୍ଟ ଟାଇମ୍ ପାଇଁ ବି ଆଣୁଛନ୍ତି?
ମୁଁ ବହୁତ ଖୁସି ଥିଲି। ମାଲିକ ତ ଆମକୁ, ଆମ ଯେ ଗାଡ଼ିର ଓନର୍ ଅଛନ୍ତି, ସେମାନଙ୍କୁ 15 ଦିନ ପୂର୍ବରୁ କହିଥିଲେ ଯେ ତୁମେ ରହିବ ଆଉ ଖେଳାଳିଙ୍କ ଡ୍ୟୁଟି ସରିଲା ପରେ ଯୁଆଡ଼େ ରୁଟ୍ରେ ଯିବ।
ଆପଣଙ୍କ ଉପରେ ପୁରା ଭରସା ରହିଛି, ଖେଳାଳିଙ୍କର ମଧ୍ୟ ଆପଣଙ୍କ ଉପରେ ଭରସା ରହିବ।
ଆଜ୍ଞା ହଁ, ନିଶ୍ଚିନ୍ତ ରହିବ ଆଜ୍ଞା।
ଧନ୍ୟବାଦ। ଇଏ ଥିଲେ ରଞ୍ଜନ କୁମାର ବେହେରା, ଯିଏକି ଭାରତୀୟ ଦଳର ଯେଉଁ ଟିମ୍, ଭାରତୀୟ ଟିମ୍ ଯିଏ ଆସିଥିଲା ତାଙ୍କୁ ପାଇଲଟ କରିକି ବା ସିଏ ନିଜେ ଡ୍ରାଇଭିଂ କରିକି ନେଇକି ଆସିଥିଲେ ଏବଂ ସୁରକ୍ଷିତ ଭାବେ ନେଇକି ଆସିଥିଲେ, ଏବଂ ସେ ଏଇ କାମ କରିବା ପାଇଁ ତାଙ୍କୁ ବେଶ ଖୁସି ମିଳୁଛି। ଆଉ ତାଙ୍କର ଫେଭରାଇଟ୍ ଖେଳାଳି ବିରାଟ କୋହଲି ଯଦିଓ ସେ ଆସିନାହାନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇକି ମଧ୍ୟ ସେ ବେଶ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।